କଟକରେ ବି ଗତ ରାତିରେ ପ୍ରବଳ ବର୍ଷା ଆଉ ବର୍ଷା ଯୋଗୁଁ କଟକ ସହରରେ ଜଳନିଷ୍କାସନ ସମସ୍ୟା ସୃଷ୍ଟି ହୋଇଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି, ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତକାଲି ରାତିରେ ଯେଉଁଭଳି ଭାବରେ କାଳବୈଶାଖୀ ହୋଇ ବର୍ଷା ପବନ ହୋଇଥିଲା, ତ ସେଥିପାଇଁ କଟକ ସହରରେ ତାର ପ୍ରଭାବ କିଭଳି ଭାବରେ ପଡ଼ିଛି?
ଦେଖନ୍ତୁ, ନିହାତି ଭାବେ ଗତକାଲି ରାତିରେ ତ ବର୍ଷା ଶକ୍ତିଶାଳୀ ହୋଇଥିଲା, କିନ୍ତୁ ସକାଳୁ ମଧ୍ୟ ଅର୍ଥାତ୍ 6ଟାରୁ 6ଟା 15 ମଧ୍ୟରେ ଯେଉଁ ବର୍ଷା ହୋଇଥିଲା ତାର ପରିଣାମ ବର୍ତ୍ତମାନ ଦେଖିପାରୁଥିବେ। କଟକ ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ ଇଏ। କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ବରଂ କଟକ ସହରର ଯେତେ ସବୁ ତଳି ଅଞ୍ଚଳ ରହିଛି ସବୁଠି ଏହି ସମସ୍ୟା ସୃଷ୍ଟି ହୋଇଛି। ୱାଟର ଲଗିଂ ସମସ୍ୟା ସବୁଠି ସୃଷ୍ଟି ହୋଇଛି। ବର୍ଷା ଜଳ ନିଷ୍କାସନ ନ ହୋଇପାରି ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ଯଦି ସମସ୍ୟା କଥା କହିବା, ସମସ୍ୟା ବହୁଗୁଣିତ ହୋଇଛି ଏଥିପାଇଁ କି କାରଣ ଯେଉଁ ଡ୍ରେନ୍ ଗୁଡ଼ିକ ସଫେଇ ଚାଲିଥିଲା, ପଙ୍କ ଉଦ୍ଧାର ହେଉଥିଲା, ସେ ପଙ୍କ ଗୁଡ଼ିକ ସବୁ ରାସ୍ତା ଉପରେ ବା ରାସ୍ତା କଡ଼ରେ ତାକୁ ରଖାଯାଇଥିଲା ଏବଂ ବର୍ଷା ଫଳରେ ସେ ପଙ୍କ ତ ଡ୍ରେନ୍ ଭିତରକୁ ଗଲା ଏବଂ ସେ ପଙ୍କ ପାଣି ବର୍ତ୍ତମାନ ପୁରା ଅପରିଷ୍କାର ଏବଂ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରିଛି, ଯାହାଫଳରେ କି ସଂକ୍ରାମକ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। କଟକ ସହରର ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟ ହେଉଛି ଯେ ଯେତେବେଳେ ବି ବର୍ଷା ହୁଏ, ଅଳ୍ପ ହେଉ କିମ୍ବା କମ୍ ହେଉ, ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା କଥା ହେବ। ବା ଏଠାରେ ଯଦି ଆମେ କହିବା ୱାଟର ଲଗିଂ ଗୋଟେ ଚିରାଚରିତ ଢଙ୍ଗରେ କରାଯାଉଛି। ଜାଇକା ତା କାମ କରୁଛି ଏବଂ 6 ବର୍ଷ ହେଲା କରୁଛି, ସେ କାମ ସରିବାର ନାହିଁ। ସିଏମ୍ସି ମଧ୍ୟ ତା କାମ ଦୀର୍ଘ ବର୍ଷ ଧରି କରିଚାଲିଛି, ଦଶନ୍ଧି ଦଶନ୍ଧି ଧରି କରିଚାଲିଛି, କିନ୍ତୁ ତାର ପରିଣାମ ମଧ୍ୟ କିଛି ଦେଖିବାକୁ ମିଳୁନାହିଁ। ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ଆକ୍ଟିଭ ମୋଡକୁ ପାଖାପାଖି 6 ମାସରୁ 7 ମାସ ମଧ୍ୟରେ ଆସିଛି, ତାର ପରିଣାମ ମଧ୍ୟ କଟକ ସହରବାସୀ ଦେଖିପାରୁନାହାନ୍ତି। ତେଣୁ ମୋର ଏଇଭଳି ଚିତ୍ର ରହିଛି। ସହରର ବିଭିନ୍ନ ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି ଏବଂ ଲୋକମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅପରିଷ୍କାର ପାଣି ମଧ୍ୟରେ ଯିବା ଆସିବା କରୁଛନ୍ତି। ତେବେ ସାଧାରଣ ପାଣି ନୁହେଁ ଏବଂ ପଙ୍କ ପାଣି, କାରଣ ପଙ୍କ ଯେଉଁ କଢ଼ା ହୋଇଯାଇଥିଲା ରାସ୍ତା ଉପରେ ଥିଲା, ବର୍ଷା ପାଣି ତାକୁ ଧୋଇ ନେବାରୁ ଡ୍ରେନ୍ ଏବଂ ପଙ୍କ ପାଣି ସହ ବର୍ଷା ପାଣି ଏକାକାର
ନଭେଶ, ଆପଣ ଯେଉଁ କଥା କହିଲେ 6ଟା ବେଳେ ଯେଉଁ ବର୍ଷା ହେଲା 15-20 ମିନିଟ୍ ଧରି, ଏତିକି ବର୍ଷାରେ ଯଦି ଏଭଳି ଅବସ୍ଥା କଟକ ସହରର ଗଳିକନ୍ଦିରେ, ତାହେଲେ ଆଗକୁ ମୌସୁମୀ ଶୀଘ୍ର ଆସିବ ବୋଲି ସୂଚନା ମିଳିଲାଣି ଏବଂ ଆଉ 10-15 ଦିନ ପରେ ରାଜ୍ୟରେ ହୁଏତ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇପାରେ। ସେତେବେଳେ କ'ଣ ହେବ କଟକ ସହରର ଅବସ୍ଥା?
ଶକ୍ତି ସାଇ।
ନଭେଶ, 15-20 ମିନିଟ୍ର ବର୍ଷାରେ ଯଦି ଏଭଳି ସ୍ଥିତି ଆପଣ ଦେଖାଉଛନ୍ତି, ଯେତେବେଳେ ମୌସୁମୀ ଆସିବ ଆଉ 15 ଦିନ ଭିତରେ ଏବଂ ମୌସୁମୀ ବର୍ଷା ହେବ ରାଜ୍ୟରେ, ତ ସେତେବେଳେ କଟକ ସହରରେ କିଭଳି ପରିସ୍ଥିତି ଦେଖିବାକୁ ମିଳିବ?
ଦେଖନ୍ତୁ, 15 ମିନିଟ୍ର ବର୍ଷାର ଯଦି ପରିଣାମ ଏଇଟା, ତେବେ ଆପଣ ଚିନ୍ତା କରନ୍ତୁ ମାସେ ପରେ ବା କିଛି ଦିନ ପରେ ମୌସୁମୀ ଆସିବ, ଲଗାଣ ବର୍ଷା ହେବ ଏବଂ ତାପରେ ଆପଣ ଚିନ୍ତା ଯାହା କରୁଛନ୍ତି ସେଇଟା ହିଁ ବାସ୍ତବିକତା। ଏବଂ କଟକ ସହରର ଯେମିତି ମୁଁ କହୁଥିଲି, ଦୁର୍ଭାଗ୍ୟ ଏଇଟା ଯେ ବର୍ଷା ଯଦି ଅଳ୍ପ ହେଉଛି ତେବେ ବି ଜଳବନ୍ଦୀ ସମସ୍ୟା ଏବଂ ଅଧିକା ଯଦି ବର୍ଷା ହେଉଛି ତେବେ ବି ଜଳବନ୍ଦୀ ସମସ୍ୟା। ଆମେ ଯାହା ଦେଖିଥିଲୁ କିଛି ଦିନ ତଳେ, ଯେଉଁ ମୁଖ୍ୟ ନାଳ ରହିଛି, ମୁଖ୍ୟ ଡ୍ରେନ୍ ରହିଛି, ତାର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲା ଏବଂ ସେଠି ବଡ଼ ବଡ଼ ଜେସିବି ମେସିନ୍ ଜରିଆରେ ସେଠି ମଧ୍ୟ ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଉଥିଲା। ଲୋକେ ଭାବିଥିଲେ ବୋଧହୁଏ ଏଠି ଯଦି ପଙ୍କ ଉଦ୍ଧାର ହେଇଯାଉଛି, ଡ୍ରେନ୍ର ରେ ଅଧିକା ମାତ୍ରାରେ ଜଳ ପ୍ରବାହିତ ହେବ, ତେଣୁ ୱାଟର ଲଗିଂ ହେବ ନାହିଁ। କିନ୍ତୁ ତାର ପରିଣାମ ବର୍ତ୍ତମାନ ଏଇଭଳି ରହିଛି, ୱାଟର ଲଗିଂ ଏବେ ବି ରହିଛି। ତେଣୁ ନିହାତି ଭାବେ କଟକ ସହରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର କହିବା ଯେ ଚିନ୍ତା ସୃଷ୍ଟି କରିଛି, କାରଣ ସହରବାସୀ ଆଶ୍ୱସ୍ତ ହୋଇଥିଲେ। ଜାଇକା ଦୀର୍ଘ ବର୍ଷ ହେଲା କାମ କରି ଆସୁଛି। ଗତ ବର୍ଷ ମଧ୍ୟ ଜାଇକାର କର୍ତ୍ତୃପକ୍ଷ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଦେଇଥିଲେ ଯେ ଗୋଟିଏ ବର୍ଷ ମଧ୍ୟରେ ସେ ଶେଷ କରିବେ କାର୍ଯ୍ୟ, ଅର୍ଥାତ୍ ଏହି ବର୍ଷ ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟ ଶେଷ କରିବାର ଥିଲା। କିନ୍ତୁ ଆଉ ମାତ୍ର ଅଳ୍ପ ଦିନ ରହିଲା, 6 ମାସର ଅତି କମ୍ ସମୟ। ତେଣୁ ତା ଭିତରେ କ'ଣ କାର୍ଯ୍ୟ ଆଉ କରିବ ଏବଂ କଟକ ସହରରୁ ଏଇ ଜଳବନ୍ଦୀ ସମସ୍ୟା ସବୁଦିନ ପାଇଁ ଚାଲିଯିବ, ତାହା ବିଶ୍ୱାସଯୋଗ୍ୟ ବିଲକୁଲ ନୁହେଁ। ତେଣୁ ସହରବାସୀ ପୁଣି ଥରେ ମାନସିକ ଭାବେ ପ୍ରସ୍ତୁତ ହେବା ଆବଶ୍ୟକ ରହିଛି ଯେ ଏଥର ଏ ଚଳିତ ବର୍ଷା ଋତୁରେ ମଧ୍ୟ ସେମାନେ ପୂର୍ବ ବର୍ଷ ଗୁଡ଼ିକ ଭଳି ଜଳବନ୍ଦୀ ସମସ୍ୟାରେ ବିତେଇବେ ଏବଂ ଏଇଭଳି ଭାବରେ ଅପରିଷ୍କାର ପାଣିରେ ସେମାନଙ୍କ ଜୀବନ
ତ ଜଳବନ୍ଦୀ ସମସ୍ୟାରୁ ନିସ୍ତାର ମିଳିବାର ନାହିଁ କଟକବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି ଦେଖାଉଥିଲେ କଟକ ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। 15-20 ମିନିଟ୍ର ବର୍ଷାରେ ଇଏ ହେଉଛି ଚିତ୍ର, ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ତ ଆଗକୁ ଯେତେବେଳେ ମୌସୁମୀ ବର୍ଷା ଆସିବ କ'ଣ ହେବ ହାଲ, କଟକବାସୀ ଏବେଠାରୁ ସେ ନେଇ ନିଜକୁ ମାନସିକ ଭାବରେ ପ୍ରସ୍ତୁତି କରିବା ଆରମ୍ଭ କରିସାରିଲେଣି ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। କାରଣ କୌଣସି ଉପାୟ ତାଙ୍କୁ ଏ ପ୍ରକାର ସମସ୍ୟାରୁ ନିସ୍ତାର ଦେଇପାରିବ ନାହିଁ।